ଷଠି ଦେବୀ କହୁଛନ୍ତି, କର ଯୋଡ଼ିବି ମାତା କନ୍ତି ବଚନ, ଭୂଦେବ ଲେଖିବାକୁ କି ହୋଇ ବିଭାଜନ। ତୋର ଭୃତ୍ୟ ମୁଇ ସିନା ଅଟେ ଜନ୍ମ ଜନ୍ମ, ମୁଁ କିସ ଲେଖିବି ହରି ତୋର କରମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଖିରୁ ଧାରା ଧାରା ବହି ଯାଉଛି ଲୁହ ଷଠି ଦେବୀଙ୍କର। ହେ ପ୍ରଭୁ, ମୁଁ ହେଉଛି ଆପଣଙ୍କ ଦାସାନୁ ଦାସର ଦାସ, ତେଣୁ ଆପଣ ଯାହା ନିର୍ଦ୍ଦେଶ ଦେଇଛନ୍ତି ମୁଁ ତାହା ହିଁ କରୁଛି, କିନ୍ତୁ ଆପଣଙ୍କ କପାଳରେ ଲେଖିବାର ଯୋଗ୍ୟତା ମୋ ପାଖରେ ନାହିଁ। ମୁଁ କେମିତି ଲେଖିବି ପ୍ରଭୁ? ମୋର ସେ ଯୋଗ୍ୟତା ନାହିଁ ପ୍ରଭୁ, ମୁଁ ଲେଖିପାରିବିନି, ମୁଁ ଆପଣଙ୍କ କପାଳରେ ଲେଖିପାରିବିନି। ପ୍ରଭୁ ବୁଝାଉଛନ୍ତି, ହେ ଷଠି ଦେବୀ, ତମେ କାହିଁକି ଚିନ୍ତା କରୁଛ? ପ୍ରଭୁ କ'ଣ କହୁଛନ୍ତି? ମୋର କପାଳେ ତୁଇ ଲେଖନ ନ କଲେ, କିଏ ସେ ଆଉ ମାନିବ ତୋତେ ଧରା ତଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭଲ ମନ୍ଦ ଦୀକ୍ଷା ଗୋ ଅଛି ତୋର ତଇ, ଏଆ ବୋଲି ଆଜ୍ଞା ଦେଲେ ପ୍ରଭୁ ଭାବଗ୍ରାହୀ। ତୁଇ ମହାଦେବୀ ଚିନ୍ତା ନ କର ମନର, ଲେଖନ କର ଗୋ ବେଗେ ମୋର କପାଳର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମର୍ତ୍ତ୍ୟରେ ଯଦି ଦେବତା ଜନ୍ମ ନିଅନ୍ତି ତାଙ୍କ କପାଳରେ ବି ଲେଖିବାକୁ ପଡ଼ିବ, ଯଦି ମାନବ ଜନ୍ମ ନିଅନ୍ତି ତାଙ୍କ କପାଳରେ ବି ଲେଖିବାକୁ ପଡ଼ିବ। ଯେ କେହି ଜନ୍ମ ନିଅନ୍ତୁ ନା କାହିଁକି, ଯେତେ ବଡ଼ ହେଇଥାନ୍ତୁ ନା କାହିଁକି, ତାଙ୍କ କପାଳରେ ଯଦି ତମେ ନ ଲେଖିବ ତାହେଲେ ତମକୁ ଏ ଧରା ତଳରେ ମାନିବ କିଏ? ତମକୁ କେହି ମାନିବେନି। କାହିଁକି ନା ତମେ ପାତର ଅନ୍ତର ନୀତି ଯଦି ଧରିବ ତାହେଲେ କେହି ତମକୁ ମାନିବେନି। ଏ ଦେବତାମାନେ ଅଛନ୍ତି ତାଙ୍କ କପାଳରେ ଲେଖିବିନି, ମାନବମାନେ ଅଛନ୍ତି ତାଙ୍କ କପାଳରେ ଲେଖିବି, ଏସବୁ ପାତର ଅନ୍ତର ନୀତି କଲେ ତମକୁ କେହି ମାନିବେନି ଷଠି ଦେବୀ। ତେଣୁ ତମେ ଯେଉଁ କାର୍ଯ୍ୟ କରିବା ପାଇଁ ଆସିଛ ସେ କାର୍ଯ୍ୟକୁ ସୁଚାରୁ ରୂପେ ନିଭେଇବା ଦରକାର। ତେଣୁ ଆଜ୍ଞା, ଆମେମାନେ ସଂସାରକୁ ଆସିଛନ୍ତି, ପ୍ରଭୁ ଆମକୁ ପଠେଇଛନ୍ତି। କାହିଁକି ପଠେଇଛନ୍ତି? କାହିଁକି ପଠେଇଛନ୍ତି ଏ ସଂସାରକୁ? ନା ଜନ୍ମ ମୃତ୍ୟୁ ଚକ୍ର ଭିତରେ ଆମେ ପଡ଼ିଛନ୍ତି। ଆମେ ଜନ୍ମ ହେଉଛନ୍ତି, ପୁଣି ମୃତ୍ୟୁବରଣ କରୁଛନ୍ତି, ପୁଣି ଜନ୍ମ ହେଉଛନ୍ତି, ପୁଣି ମୃତ୍ୟୁବରଣ କରୁଛନ୍ତି, ପୁଣି ଜନ୍ମ ହେଉଛନ୍ତି। କେବଳ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ପଡ଼ିଛନ୍ତି। କିନ୍ତୁ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବା ପାଇଁ ଆଜି ଋଷି ମୁନିମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, କେବଳ ପ୍ରଭୁ ଯେମିତି ଆମର ପୁନର୍ଜନ୍ମ ନ ହେବ। କାହିଁକି ନା ଏ ମଣିଷ ଜନ୍ମ, ଏ ଜୀବ ଜଗତରେ, ଏ ମର୍ତ୍ତ୍ୟରେ ଯିଏ ଜନ୍ମ ନେଇଛି ସେ ଦୁଃଖ ଛଡ଼ା ସୁଖ ପାଇନି, ଜୀବନ ସାରା କେବଳ ଦୁଃଖ ହିଁ ପାଇଛି। ତେଣୁ ମୁନି ଋଷିମାନେ ତପସ୍ୟା କରନ୍ତି। ତପସ୍ୟା କାହିଁକି କରନ୍ତି ନା ପ୍ରଭୁ ଏ ଯେଉଁ ଜନ୍ମ ମୃତ୍ୟୁ, ଜନ୍ମ ହେବି ପୁଣି ମରିବି, ପୁଣି ଜନ୍ମ ହେବି ପୁଣି ମରିବି, ଏମିତି ଯେଉଁ ଜନ୍ମ ମୃତ୍ୟୁ ଚକ୍ର, ଏ ଚକ୍ରରେ ମୁଁ ଘାଣ୍ଟି ହେବାକୁ ଚାହୁଁନି ପ୍ରଭୁ। ତେଣୁ ମୋତେ ଯେମିତି ପୁନର୍ଜନ୍ମ ନହେବ, ତେଣୁ ସେଇଥିପାଇଁ ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଏ ପୁନର୍ଜନ୍ମ ଯେମିତି ନହେବ ଆମର ଯେମିତି ଆଉ ପୁନର୍ଜନ୍ମ ନହେବ।